ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଲିନ ରନ୍ଧା ଘରୁ। ଚାଲନ୍, ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥିବେ ବୋଲି ମୋର ରିକ୍ୱେଷ୍ଟ। ଆଉ କଣ୍ଟିନ୍ୟୁ କରିକି ଦେଖୁନ୍ ଭିଡ଼ିଓକେ, ଭଲ ଲାଗ୍ବା ଯଦି ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବନିକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ଭଲ ପାଇବାର ଯେନ୍ମାନେ ଏତେ ସାରା ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଯେନ୍ମାନେ ନାଇଁ କରିପାରବାର୍, ଟିକେ ଟାଇମ୍ ଦଉନ୍, ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଚାହିଁ ବସିଛୁ। ଚାଲୁନ୍, ରନ୍ଧା ଘରକେ ପଳେଇ ଆସିଲିନ, ବଦା ବଦା ସରିଗଲାନ, ଫ୍ରେଶ୍ ଫ୍ରେଶ୍ ଦିଶୁଛେଁ, ଜାଣିପାରୁଥିବେ। ତ କାଣା ବସେଇଛେଁ, ଚାଲୁନ୍ ଦେଖୁଛେଁ। ଇଟଲି ବସିଛେ। ଆଉ ଏଇଟା ଦେଖୁନ୍, ଆଣ ଗୋଟେ ଘନା କଲିନ, ଆଉ ଗୋଟେ ଘନା ହେବା। ଆଉ ଏଇଟା ହ୍ୱାଇଟ୍ ଚଟନି, ଯେନ୍ଟାକି ଡାଲି ଚଟନି। ଆଉ ଏଇଟା ବାବୁ ଟିକେ ଟମାଟୋ ଚଟନି ବଲସି, ତ ତାର୍ ଲାଗି ହେଇଛେ ଟମାଟୋ ଚଟନି। ଚଟନି ମାନେ ବି ରେଡ଼ି ହେଇଗଲାନ। ଇଟଲି ମୋର ଆଉ ଟିକେ ହେବା, ତାରପରେ ଡେକ୍ଚି ଡେକ୍ଚା ଧରିକରି କେନ୍କି ବାହାରିଲେ ବୋଲୁଥିବେ ନାଇଁ। ଆମେ ବାଟକି କାଣା କାଣା ବିକ୍ରି ଆସିଛେ ତ ରଖମା। ବହୁତ ଖରା ହଉଛେ। ବାକି ଆମର ନାନୀ ଘରେ, ସାମ୍ନା ଘରେ ନାନୀ ଘରେ ଛାଇରେ ସେ ଭିତରେ ଏକା ଅଛନ୍। ତ ମୁଇଁ ବି ଡେକ୍ଚି ଡୁକ୍ଚା ଧରିକରି ବାହାରି ପଡ଼ଲି। ଯ ଟିକେ ରଖିଦେମା, କାଣା କାଣା ହେଇଛେ ଚାଲନ୍ ଦେଖୁ। ଦେଖୁନ୍, ଏଇଟା ଜିରା ଜୁରି କାଣା, ସୋରଷୋ ଜିରା କାଣା କାଣା ହେଇଛେ। ଏନ୍ତା ତୁଡ଼ା ଖରା ହଉଛି ଯେ ଆମେ ଦୁଇ ବହେନ, ଆମେ 40 କହିଲି, ଏନ୍ତା ଭାଇ ଦାଦା ଥିଲେ ଆଉ କାଣା। ଆମେ ରଖିଲୁ ଜିରା ଆଉ ସୋରଷ, ନାନୀ ଆଉ ମୁଇଁ କରି କାହାନ ରଖିଲୁ, ସେଟା ବି କହିଲି।
ହଁ, 10 ଟଙ୍କା।
ବେଲେ ମୁଇଁ 40 କହିଲି, ନାନୀ 50 ଦେଲି, ହେନ୍ତା ଭାଇ ଦାଦା ପାଇବ। ଦେଖୁନ୍, ଆମେ ସବୁଦିନିଆଟା ମୋର୍ ଶାଶୁ ଥିଲା ଦିନୁ ପୁରା ରଖ୍ସୁଁ ତାଙ୍କର୍ନୁ, ତ ବାଟକେ ଆନସନ୍ ଯେନ୍ଟା ଯେନ୍ଟା ଯେତେବେଲେ ଦରକାର। ଆଉ ଦେଖୁନ୍, ଜିରା ବି ରଖ୍ଲୁ, ସୋରଷ ବି, ନାନୀ ବି ତାଙ୍କର ଜିରା ରଖ୍ଲେ ହେଟା। ତ ତାଙ୍କୁ ଫେର୍ କହିଦେଇଛେ, ମଟର ଚଣା ଆନିଦେବ, କାନ୍ଦୁଲ ଡାଲି ଆନିଦେବ, ଗୋଟା କାନ୍ଦୁଲ। ଭାତ ମୋର୍ ହେଇଗଲାନ। ଇଆଡ଼େ ଇଟା ତରକାରୀ ଲାଗି କରିଦେଇଛେଁ ଉଇଲ୍, ଲେସୁନ୍, ଟମାଟୋ ଆଉ ଇଥି ଅଦା କରିଦେଲି। ଆଉ ଏଇଟା ଗୁଣ୍ଡ ମସଲା ଦେଇ ଦେଇଛେଁ, କସ୍ତୁରୀ ମେଥି ଦେଇ ଦେଇଛେଁ। ତ ମସଲା ବାଟିକରି ଜିରା ପରଧିଛେଁ, ସୋରଷ ପରଧିଛେଁ। ଜିରା ହାତିନି ରଖଲା, ସୋରଷ ହାତିନି ରଖଲା। ହେ ସୋରଷକେ ଟିକେ ଧୁଇ ଧୁଆ ଦେମା, ବଡ଼େଇ ବୁଡ଼ା କରି ଖରାରେ ଶୁଖେଇ ଦେମା ବେଲେ ଆମର ସଫା ବି ହେଇଯିବା। ତାପରେ ଗୁଡ଼ି ଗୁଡ଼ା ଯଦି ଥିବା, ଯଦି ପୁରା ତ ସଫା ଦିଶୁଛେ, ଯଦି ଥିବା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବା। ଏତ୍କିରି ମତେ ଦରକାର। ଚାଲ, ଏଟାକେ ରୁକିଦେମା। ବେଶୀ ମସଲା ନାଇଁ ଦେବାର୍, ସାଦା ସାଦା କରିକିରି କରୁଛେଁ। ତ ବୁଟ ଆଳୁ କରିଦେଲି, ଏଇଟା ଡାଲିରେ ବି ଯିବା, ତରକାରୀରେ ବି ଯିବା। ତଡ଼କା ବି କହିପାରନ୍ ଆପଣମାନେ, ଡାଲ୍ ତଡ଼କା। ମିର୍ଚା ଟୋଟାଲି ନାଇଁ ଦେବାର୍। ହୋତା ତ ରାତି ସାରା ଶୁଇନି, କେଁଥିଲି କାଣା ସେଟା ବି କହେମି। ନାଇଁ ଗଲେ କାଣା କର୍ମା କହ? ନାଇଁ ହେଲେ ହୋତା ଆଜ୍ଞା ଲେଖେନ୍ ଖାନା ସୌକି, ଆମର୍ ଘରେ ଗୋଟେ ଖାନା ସୌକିନ, ଆପଣମାନେ ଦେଖୁଥିବେ, ଯେନ୍ଟା ଜାଣା ହେଲେ ବି ସେ କହେବା ଇଟା କର, ସେ କହେବା ଏଇଟା। ଆମର୍ ଘରେ ଟିକେ ଖାନା ସୌକିନ ବାଲି ହୋତେ କାଣା କହେମି। ଆଉ ଏତେ ମିଠା ଖାଉଥିଲେ, ମିଠାର ପ୍ରଭାବ ଇହାଚିନି ବାହାରିଲା। ତ ଖଟା ଜିନିଷ୍ ବି ସେ ଖଟା ଖଟା ମାନେ ପଖାଳ ପୁରା ଦରଦ ପଖାଳ କେବେ ନାଇଁ ଖାଉଥି, ଆମଚୁର ଚୁର ଖଟା ପଖାଳ ବି ଖାନ୍। ବହୁତ କିଛି ମାନେ ଏଜ୍ ବଢ଼ି ବଢ଼ି ଗଲେ ନା ସବୁ ଜିନିଷ୍ ବାହାରତେ ଯାଏସି। ତ ହେଇଗଲାନ ମାସେ 2 ମାସ ତାଙ୍କର ଏନ୍ତା ପ୍ରୋବ୍ଲେମ୍ ମାନେ ବାହାରୁଛି। କାଲି ଶୀତଳ ଟିକେ ଖାଇକିରି ପଳେଇ ଆଇଲେ, ଖାଇକିରି ଆସିଛନ୍, ଆମର୍ ସସ୍ମିତା ଘରେ ଆଇଲେ, ଯେନ୍ ମୋର୍ ଭଞ୍ଜାକେ ଧରିକିନା ସେମାନେ ବସିଛନ୍। ଆମର୍ ସେ ଆକ୍ଟର ଦାଦା ମାନେ ସବୁ ଆସିଲେ, ସେମାନେ ଯାଇଛନ୍, ରନ୍ଧାବଢ଼ା କରିକିରି ଖାନା ପିନା କଲୁ। ଇମା ରାତି ସାରା ତ ସେ ଆଉ ଶୁଇନି, ମୋର୍ ଇ ପର୍ସନ୍ କାଟୁଛେ, ଇଟା ମାନେ କାଟୁଛେ ବୋଲିକରି ଦୁହି ସାଇଡ଼୍ ଇଟା ମାନେ କାଟୁଛେ ବୋଇଲେ ଇ ଜାଗା ମାନେ କାଟୁଛେ। ମୁଁ କହିଲି ଏସିଡ୍ ଫେସିଡ୍ ହେଇଥିବା, ସେ ଯାହା ବି ହଉ ସକାଳ ପାଇଲା କି ମୁଇଁ ବୋଇଲି ରାତି ସାରା ଆଉ ନାଇଁ ଶୁଇ, ସେ ବସିଛନ୍ ବେଲେ ମତେ ଏଇଟା ଭଲ୍ ଲାଗ୍ବା କେଁ? ତ ଏସିଡ୍ ହଉଛେ ବୋଲି ସେ ଯେନ୍ଟା ମାନେ ଅନୁମାନ କରୁଛନ୍, ମତେ ଲାଗୁଛେ ବୋଲୁଛନ୍, ତ ଜାନି ହେସି ନିକା ଟିକେ। ତ ଚାଲ ହସ୍ପିଟାଲ ଯିମା ବୋଇଲି ସକାଲେ ଯେ କହିଲେ କି ନାଇଁ, ଉପର ବେଲା ଯିମା କହୁଛନ୍। ତ ହସ୍ପିଟାଲ ଯିମୁ ଉପର ବେଲା। ତ ଖାନା ସଉକିଥିଲେ କାଣା ହେବା, ଆଉ ଶୀତଲ ହଉ କି ଭୋଜି ଭାତ ହଉ, ଦିହେ ଯିବାରେ କାନେ। ଏବେ ଦିନେ ଯେନ୍ ଗୋଟେ ଭୋଜି ଖାଇ ଯାଇଥିଲା, ହେନୁ ଏନ୍ତା ଆସିଲୁ, ସରୋଜ ଯେନ୍ ଆବାର୍ ଥିଲା ହେନ୍ତା ଦୁହି କର ସାରା ଘାଣ୍ଟି ହେଇଗଲେ, କାଟୁଛି କାଟୁଛି କହିକି।
ତଥାପି କାଲିକା ଯାଇଥିଲେ ଆୟୁର୍ବେଦିକ ହସ୍ପିଟାଲ, ସେନୁ କାଣା ଚୂର୍ଣ୍ଣ ଚୂର୍ଣ୍ଣ କାଣା ଦେଇଛନ୍, ତ୍ରିଫଳା ଚୂର୍ଣ୍ଣ ଖାଇଲି ବି। ମୋର ତ ଫେର୍ ତ ରାତି ସାରା ଘାଣ୍ଟି ହେଇଛେ ବେଲେ କାଣା ସେଟା କାମ ଦେଲା ହେଲେ ବଲମି। ତ ଯିମା ଆଜ୍ ହସ୍ପିଟାଲ ଟିକେ ବି ଯିମା। ଭଞ୍ଜା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ତାଙ୍କୁ ବି ଟିକେ ଦେଖି ଯିମା। ଭଞ୍ଜା, ସାନ ଭଞ୍ଜାକେ ଯେନ୍ ଆଣିଥିଲେ, ସେ ମନୋଜ ଅଗ୍ରୱାଲ ଠାନେ ଆଡ଼ମିଟ୍ କରିଛନ୍। ତ ଏଇଟା ବସେଇଦେଲୁ, ଏଥିରେ ସାଦା ସିଧା ଯେତ୍କି ପାର୍ମା ହେନ୍ତା ତରକାରୀ ପତର ଖାଏ। ଘରୁ ବାହାରି ନାଇଁ ହୁଏ, ଆଉ ଘରୁ ବାହାରିଲେ କି ଚାରିଟା କାମ ଧରିକିରି ବାହାରବାର୍କେ ହେସି। ତ ବାହାରି ପଡ଼ିଲୁନୁ ହସ୍ପିଟାଲ ଟିକେ, ହୋତାଙ୍କର ଦିହି କାଲି ରାତି ଫେର୍ ହେନ୍ତା। ତ ହସ୍ପିଟାଲରେ ତାଙ୍କୁ ଟିକେ ଦେଖାମି, ଆଉ ଭଞ୍ଜାକେ ଟିକେ ଦେଖିଯିମା, ଆହୁରି ବନେ କାମ ଅଛି। ତ ଚାଲୁନ୍ ବାହାରୁନ୍ ଯିମା। ଡକ୍ଟରଙ୍କୁ ତ ଦେଖେଇ ସାରିଦେଲୁ, ବାକି ପ୍ରୋବ୍ଲେମ୍ ଟିକେ ଅଛି ହୋତାଙ୍କର, ଯେନ୍ଟାକି ଇନୁ ଦେଖେଇ ନାଇଁ ହୁଏ। ଯେନ୍ଟା ଇନୁ ଦେଖାବାର କଥା ଦେଖେଇଦେଲୁ, ମେଡ଼ିସିନ ବି ଯେନ୍ ଯେନ୍ଟା ପାଇବାର କଥା ଇନୁ ନାଇଁ ମିଲଲା, ଆର ଆଡ଼େ ଯାଇକରି ମେଡ଼ିସିନ ନେମା। ବାକି ନେଇକେ ହାର୍ଟ ପ୍ରୋବ୍ଲେମ୍ ଟିକେ ଡାଉଟ୍ କରିଛନ୍, ECG କରାହେଲା, ECG ବି କଲୁ ଆଉ ଲେଖିଦେଇଛନ୍ ଟ୍ରପଟି ଫ୍ରପଟି କାନ୍ଥିର୍ ଲାଗି। କାର୍ଡ଼ିଓଲୋଜିଷ୍ଟ ତ ବଲାଙ୍ଗୀରରେ ଆଭେଲେବୁଲ୍ ନାଇଁନ, ତ ବୁର୍ଲା ହିଁ ଯିବାର୍କେ ପଡ଼ବା। BP sugar ସବୁ ବଢ଼ିକରି ଅଛେ। ତ ଶୁନିକରି ଯାହା ଅବସ୍ଥା ହେଇଥିବା ଆପଣମାନେ ବୁଝିପାରୁଥିବେ। ଆଉ କଥା ନାଇଁ ହଉନା, ଜଲ୍ଦି ଯାଉ ମେଡ଼ିସିନ ନେଇକି ଯିମା। ହସ୍ପିଟାଲ ନୁ ହେଇକରି ପଲେଇ ଆଇଲୁ। ଏଇଟା ମନୋଜ ଅଗ୍ରୱାଲ, ଯେନ୍ଟାକି ଚାଇଲ୍ଡ ସ୍ପେଶାଲିଷ୍ଟ ବଲାଙ୍ଗୀରରେ ଅଛନ୍। ସେ ଭଞ୍ଜାକେ ଇନୁ ଏକା ଆଡ଼ମିଟ୍ କରିଛନ୍, ବେଲେ ତାଙ୍କୁ ଟିକେ ଦେଖବାର୍ ଲାଗି। ରେଲୱେ ଷ୍ଟେସନ୍ ଆଡ଼ୁ ହେଇକରି ଆସୁଥିଲୁ ଆଉ ମତେ ଆଜ୍ଞା ବୋଇଲେ, ପାଖେ ଶିବ ମନ୍ଦିରଟେ ଅଛି, ଚାଲ ଯିମା କହିଲେ। ତ ରେଲୱେ ଷ୍ଟେସନ୍ ପାଖର ଶିବ ମନ୍ଦିର ଆଡ଼େ ମୁଇଁ ତ କେବେ ବି ନାଇଁ, ଫାର୍ଷ୍ଟ ଟାଇମ୍ ଲାଗି ଆସିଛେ। ଚାଲ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ପୁରା ଆମର ସେ ଯେନ୍ ମନ୍ଦିର ନାଇଁ ଯାଏସୁଁ, କାଣା କେବେ ଖୁଜେନପାଲି, ହେ ଭୋଲେନାଥ। ପୁରା ହେନ୍ତା ଲାଗୁଛେ ଖୁଜେନପାଲିର ଶିବ ମନ୍ଦିର ଲେଖାନ୍। ହୋତା ଆଜ୍ଞା ବାହାରେ ଏକା ଠିଆ ହେଇଛନ୍, କେତେ ମୁଖ ଅଛନ୍। ତ ବିରାଟ ଏରିଆ ବି ହେଇଛେ। ଏନେ ସଙ୍କଟ ମୋଚନ ବି ଅଛନ୍। ତ ଚଣ୍ଡୀ ମନ୍ଦିର ତ ବନ୍ଦ ହେଇଛେ, କିନ୍ତୁ ଫିର୍ ବି ଭିତରୁ ଟିକେ ମାଙ୍କୁ ଦର୍ଶନ କରିଦେଉଛେ। ଆମେ କେବେ ନାଇଁ ଆସିଥି, ତୁମେ ଦେଖିଥିଲ ଆଗରୁ? ବହୁତ ସୁନ୍ଦର ମନ୍ଦିରଟେ। ପାଖେ ପଡ଼ିଆ ଅଛି, ଛୁଆମାନେ ଖେଲୁଛନ୍। ମୁହଁ ଶୁଖି ଯାଇଛି ପୁରା। ରାତିର 9:30 ଯେନ୍ତା ହେଇଗଲା, ବାପାଙ୍କୁ ଯେନ୍ତା ବେଶୀ ଚକୁଳି ଦେଇଦେଲି, ଚକୁଳି ଆଉ ଚଟନି। ଆଉ ହୋତାଙ୍କୁ ଦେଇଛେ, ଖାଇ ବସିଛନ୍ ରୁଟି ଆଉ ତରକାରୀ। ଆସିଲି ଆଉ ସିମେଇ ଉପମା ଟିକେ କଲି, କାହିଁକି ଡକ୍ଟର କହିଥିଲେ ଯେନ୍ ମେଡ଼ିସିନ ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେବାର୍ ଲାଗି, ତ ସିମେଇ ଉପମା ଟିକେ କରିଦେଲି, ତାଙ୍କୁ ଦେଲି। ମେଡ଼ିସିନ ଖାଇଛନ୍। ଫେର୍ ୟାନି ଖାଇସାରିଲେ ପାଞ୍ଚ ପ୍ରକାର ମେଡ଼ିସିନ ଖାଇବେ। ଆଉ ବାବୁ ନି ଖାଇବାର୍ ତାଲି, ଗୋଟେ ହାତ ଏଇଟା ଧରିଛେ ମୋବାଇଲ ବୋଲିକରି ଅସୁବିଧା। ତ ଆଳୁ ଟିକେ ଚୁଣେଇ ଦିଅ ବେଲା, ତ ଆଳୁ ଟିକେ ହେଟା ଚୁଣେଇ ଦେମି ବେଲେ ସେ ଯେନ୍ କୁଟକୁଟି କରି ଯେନ୍ କାଟସନ୍ ନିକା, ହେନ୍ତି କରି କାଟିଛେ। ଭାଜିଦେମି ବେଲେ ସେ ପଖାଲ ଖାଇବା ପରେ। ଟମାଟୋ ଭଜା ବସେଇଛେ, କଥାବାର୍ତ୍ତା ହଉଛେଁ, ସବୁ କରୁଛେଁ, ମନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍। ଚାଲ, ଆଳୁକେ ବସେଇ ଯାଉଛେ, କଥା ହଉଛେ।
ବାବୁ ଖାଇସାରିଦେଲେ, ସରିଲା। ତାର ଆଲୁ ଚୁନାଟା ହେଟା ବସେଇ ଦେଇଛେଁ, ଆଉ ପଲେଇ ଆଇଲି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି। ମନୁଷ୍ ଜୀବନର ମାନେ ହେନ୍ତା ନୁହେଁ ସେ ଯେ ପ୍ରୋବ୍ଲେମ୍ ନାଇଁନ କିଛି। ଜନମ୍ ହଉନ୍ ସାର୍ ମଲା ତକ୍ ପ୍ରୋବ୍ଲେମ୍ ତ ଚାଲିଥିସି। ମଣିଷ ଜୀବନରେ ପ୍ରୋବ୍ଲେମ୍ ସବୁବେଲେ, ଏନି ଟାଇମ୍। ଆଉ କେନ୍ଟା ଛୋଟ୍ ହେଇଥିସି, କେନ୍ଟା ବଡ଼୍ ହେଇଥିସି, ପ୍ରୋବ୍ଲେମ୍ ଥିସି ଏକା। ମୋର୍ ଜୀବନର ପ୍ରୋବ୍ଲେମ୍ ଘାଏକେ ଘାଏ ଇଟା ଏନ୍ତା ହଉଛେ। ତ ହେତ୍କି ଆଶା କର୍ମି, ମୋର୍ ଯାହା ମାନେ ଅଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ, ସମସ୍ତଙ୍କୁ କହୁଛେ, ମୋର୍ ଫ୍ୟାମିଲି ମେମ୍ବର ମାନେ ନାଇଁ କେଁ, ତ ସମସ୍ତେ ଟିକେ ଭଗବାନଙ୍କୁ ପ୍ରେ କରୁନ୍, କେନ୍ତି କରି ଇ ମୁସ୍କିଲ୍ ଘଡ଼ି, ଇ ମାନେ ପ୍ରୋବ୍ଲେମଟା କେନ୍ତି କରି ପୁରା କେନ୍ ଆଡ଼େ ଉଭେଇ ଯାଉ, ସବୁ ଭଲ୍ ହେଇଯାଉ, ମା ମଙ୍ଗଳା କେନ୍ତି କରି କରୁନ୍। କିନ୍ତୁ ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଟିକେ ବାଦି ଅଛେ ବୋଲି କହିଦେଲା ଡକ୍ଟର, ମୋର୍ ଜୀବନ ଏକା ନାଇଁନ, ତ ଭଲ୍ ନାଇଁ ଲାଗ୍ବା। ତ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଯେତେବେଲେ ଯେନ୍ ଭିଡ଼ିଓ ହଉଛେ, ଯେନ୍ଟା ବି ହଉଛେ, ଆପଣମାନଙ୍କର ସାଙ୍ଗେ ଟିକେ ରହୁଛେ। କେନ୍ ଦିନ ଏଥିରେ 5 ମିନିଟ୍, ହଁ ଗୋ, କେନ୍ ଦିନ 5 ମିନିଟ୍ ବି ହେଉଛେ, କେନ୍ ଦିନ 7 ମିନିଟ୍ ବି ହେଉଛେ, କେନ୍ ଦିନ 20 ମିନିଟ୍ ବି ହେଇଯାଉଛେ, କହି ନାଇଁ ପାରବା। ତ ହେନ୍ତା ହିସାବରେ କିନ୍ତୁ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେବାଟା ମୁଇଁ ଯୋଡ଼ି ହେଇକି ଥିସି ଯେନ୍ତା କଲେ ହେଲେ। ତ ଆପଣମାନଙ୍କର ସପୋର୍ଟ ନିହାତି ଆଶା କରିଛେଁ ସବୁବେଲେ। ଚલો, ଆଜିର ଭିଡ଼ିଓ କେନ ରଖୁଛେଁ ଫ୍ରେଣ୍ଡସ୍, ଆଉ ଟିକେ ଖାଲି ପ୍ରେ କରିବେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।